Hi friends, welcome to our channel. ଆଜି ଆମେ ବନେଇବା ପୋସ୍ତ ଦେଇକି ସଜନା ଛୁଇଁର ମସଲା ଆଉ ବଢ଼ି ଦେଇକି ନେଉଟିଆ ଶାଗର ଭଜା। ଚାଲନ୍ତୁ ଦେଖିନେବା ରେସିପି। ଆଗ ଚାଲନ୍ତୁ ବଢ଼ି ଦେଇକି ନେଉଟିଆ ଶାଗର ଭଜା କରିନେବା। ଏଠି ଆମେ ତେଲ ଗରମ ହେଇଗଲାଣି, ବଢ଼ି ଦେଇଦେବା। ବଢ଼ିକି ଭାଜି ନେବା। ବଢ଼ି ଭଜା ହେଇଗଲାଣି, ଏବେ ଚାଲନ୍ତୁ କାଢ଼ି ନେବା। ଯେଉଁ ତେଲ ବଳିଥିଲା ସେଥିରେ ଦେଇଦେବା ଶୁଖିଲା ଲଙ୍କା ଆଉ ସୋରିଷ। ଆମେ ନେଉଟିଆ ଶାଗକୁ ଭଲକି ଧୋଇକି ବାଛିକି କାଟିକି ରଖିଥିଲେ, ତାକୁ ଦେଇଦେବା। ଦୁଇ ତିନିଟା ରସୁଣ ଛେଚି ନେବା। ଦେଖନ୍ତୁ, ଆମେ ବଡ଼ିକି ଏଭଳିଆ କରି ଚୁରି ନେଇଛୁ, ବେଶୀ ପ୍ଲେନ୍ କରିନୁ। ଦେଖନ୍ତୁ, ଆମ ଶାଗ ଟିକେ ଟିକେ ହେଇଗଲାଣି। ଏବେ ତେଣୁ ସେଥିରେ ବଢ଼ି ଦେଇଦେବା। ରସୁଣ ଦେଇଦେବା। ଦେଖନ୍ତୁ, ଆମ ଶାଗ ହେଇଗଲାଣି, ତାକୁ ବାହାର କରିନେବା। ଏବେ ଚାଲନ୍ତୁ ଛୁଇଁ ପୋସ୍ତ କରିନେବା। ଦେଖନ୍ତୁ, ଆମେ ଏଗୁଡ଼ା ସବୁ ଧୋଇ ନେଉଛୁ, ଛୁଇଁ ଆଉ ଆଳୁକୁ କାଟି ନେଇଥିଲୁ। ଚାଲନ୍ତୁ ଛୁଇଁ ଆଉ ଆଳୁକୁ ଟିକେ ଆମେ ସିଝେଇ ନେବା। ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା ଆଉ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ନେଇଛୁ କଞ୍ଚା ଲଙ୍କା, ରସୁଣ ଆଉ ପୋସ୍ତ, ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆମ ମସଲା ହେଇଯାଇଛି, ତାକୁ ବାହାର କରିନେବା। ଦେଖନ୍ତୁ, ଆମ ଛୁଇଁ ଆଉ ଆଳୁ ବି ସିଝିଗଲାଣି, ଏବାକୁ ବାହାର କରିନେବା। କଢ଼େଇରେ ତେଲ ଗରମ ହେଇଗଲାଣି, ଜିରା ଦେଇଦେବା। ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲୁ, ତାକୁ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଏବେ ପୋସ୍ତ ଦେଇଦେବା। ସିଝେଇକି ରଖିଥିବା ଛୁଇଁ ଆଉ ଆଳୁକୁ ଦେଇଦେବା। ଛୁଇଁ ଆଉ ଆଳୁକୁ ସିଝେଇବା ଟାଇମ୍ରେ ଆମେ ହଳଦୀ ଆଉ ଲୁଣ ଦେଇଥିଲୁ, ସେଥିପାଇଁ ଏବେ ଆଉ ଦେବାନି। ଏବେ ଆଉ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମ ଛୁଇଁ ପୋସ୍ତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଏବେ ଚାଲନ୍ତୁ ଆମକୁ ଆମ ପଖାଳ ସହ ସର୍ଭ କରିନେବା। ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।